ନମସ୍କାର, ମୁଁ ସତ୍ୟାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍, ଯାହାକି ଗୋଟେ ବିଷୟ ସତ୍ୟମେବ ଜୟତେ, ତାର ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା ଆଜି, MCQ 1 number, 2 number. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ନୋଟିଫିକେସନ୍ ପଳାଇଯିବ। ତ ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆ ସତ୍ୟମେବ ଜୟତେର କୋଶ୍ଚିନ୍ ଆନ୍ସର୍। ତ ପ୍ରଥମେ ଆମେ କୋଶ୍ଚିନ୍ ଦେଖିବା 1 କ ବିଭାଗ କ'ଣ ନା ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଚାରୋଟି ସମ୍ଭାବ୍ୟ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ପ୍ରଥମ ପ୍ରଶ୍ନ ଅଛି ଆମର 1 ନମ୍ବର ଯେ ସତ୍ୟମେବ ଜୟତେ ପ୍ରକାନ୍ତରେ କାହାର ପରାଜୟ ବୁଝିବାକୁ ହେବ? ଅପସନ୍ ଦେଇଛି ନ୍ୟାୟ, ଧର୍ମ, ସତ୍ୟ, ମିଥ୍ୟା। ତମର ସଠିକ୍ ଉତ୍ତର ହେବ କ'ଣ? ଘ ଅପସନ୍, ମିଥ୍ୟା। ମିଥ୍ୟାର ପରାଜୟ ବୁଝିବାକୁ ହେବ। 2 ନମ୍ବର ଦେଇଛି, ତୁମେ ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ମାନ ବୋଲି ପ୍ରାବନ୍ଧିକ କହିଛନ୍ତି? ବିଜ୍ଞାନ ଶାସ୍ତ୍ର, ଦର୍ଶନ ଶାସ୍ତ୍ର, ଧର୍ମଶାସ୍ତ୍ର, ଭାଷାଶାସ୍ତ୍ର। ତ ଆମର ସଠିକ୍ ଉତ୍ତର ହେବ ବିଜ୍ଞାନ ଶାସ୍ତ୍ର। 3 ନମ୍ବର ଦେଇଛି, ତ ବିନୋବାଜୀ କେଉଁଭଳି ଭୂଦାନ ଯାତ୍ରା କରିଥିଲେ? ଆମର ସଠିକ୍ ଉତ୍ତର ହେବ 3 ନମ୍ବର ନା କ'ଣ? ସଠିକ୍ ଉତ୍ତର ହେଉଛି ଆମର ପଦ ବ୍ରଜରେ। ପଦ ବ୍ରଜରେ ହେଉଛି ଆମର କ ନମ୍ବର ସଠିକ୍ ଉତ୍ତର। 4 ନମ୍ବର ଦେଇଛି, ପୃଥିବୀ ବା ମାଟିର ଗୋଟିଏ କେଉଁ ମନ୍ତ୍ର ଅଛି? ସମ୍ମୋହିନୀ, ଆକର୍ଷଣୀ, ଗୂଢ଼, ଶୂନ୍ୟ। ତ 4 ନମ୍ବର ସଠିକ୍ ଉତ୍ତର ହେବ କ'ଣ ନା ଆକର୍ଷଣୀ ମନ୍ତ୍ର ଅଛି, ଯାହାକୁ ମାଧ୍ୟାକର୍ଷଣ ଶକ୍ତି ଆମେ କହୁ। 5 ନମ୍ବର ଦେଇଛି, କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ସତ ବା ମିଛ କହିହେବନି। କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ଆମେ ସତ ବା ମିଛ କହିପାରିବାନି। ଆମର ଦେଇଦେଇଛି କ'ଣ ନା ଷଡ଼ ଇନ୍ଦ୍ରିୟ, ଷଡ଼ ଦର୍ଶନ, ଷଡ଼ ରିପୁ, ଷଡ଼ଭୁଜ। ତ 5 ନମ୍ବର ସଠିକ୍ ଉତ୍ତର ହେବ ଆମର କ'ଣ? ଷଡ଼ ଇନ୍ଦ୍ରିୟ। 6 ନମ୍ବର ଦେଇଛି, ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ସ୍ଥୂଳ ସତ୍ୟ, ସ୍ଥୂଳ ମିଥ୍ୟା, ସୂକ୍ଷ୍ମ ସତ୍ୟ, ସୂକ୍ଷ୍ମ ମିଥ୍ୟା। ତ 6 ନମ୍ବର ଆମର ସଠିକ୍ ଉତ୍ତର ହେବ କ'ଣ? ସୂକ୍ଷ୍ମ ମିଥ୍ୟା। 7 ନମ୍ବର ଦେଇଛି, ଏବେ ବଣୁଆ ଲୋକେ କାହିଁକି ସତ ମାନୁନାହାନ୍ତି? ସଂଘବଦ୍ଧ ଦଳ ଯୋଗୁଁ, ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ, ଅତ୍ୟଧିକ ବଳ ଯୋଗୁଁ, ଅଧିକ ଟଙ୍କା ଯୋଗୁଁ। 7 ନମ୍ବର ସଠିକ୍ ଉତ୍ତର ହେବ କ'ଣ ନା ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ ବଣୁଆ ଲୋକ ଆଉ ସତକୁ ମାନୁନାହାନ୍ତି। 8 ନମ୍ବର ଦେଇଛି, ପ୍ରତି କେତେ ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା? ପ୍ରତି କେତେ ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା? 5, 15, 10, 20। ତ ଆମର ସଠିକ୍ ଉତ୍ତର ହେବ 15। ପ୍ରତି 15 ଭୋଟରେ ଜଣେ ସଭ୍ୟ ବୋଲି ଆମର ନିୟମ ହେଲା। 9 ନମ୍ବର ଦେଇଛି, ଲୋକସଭାରେ କୁହାଯାଉଥିବା ମିଛକୁ କିଏ ଶାବ୍ଦିକ ଅଯଥାର୍ଥ ବା ଶବ୍ଦର ବେଢଙ୍ଗ ବୋଲି କହିଛନ୍ତି? ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ, ଚର୍ଚିଲ, ମହାତ୍ମା ଗାନ୍ଧୀ। ଆମର ସଠିକ୍ ଉତ୍ତର ହେବ ଗ ନମ୍ବର କ'ଣ? ଚର୍ଚିଲ। 10 ନମ୍ବର ଦେଇଛି, କୁଇନାଇନ୍ ଉପରେ କ'ଣ ପୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡାଯାଏ? ଚିନି, ଗୁଡ଼, ନବାତ, ସାକର। ତ ଆମର ସଠିକ୍ ଉତ୍ତର ହେବ କ'ଣ? ଚିନି। 11 ଦେଇଛି, ମା ବ୍ରୁଆତ୍ ସତ୍ୟମ ପ୍ରିୟମ, ମା ବ୍ରୁଆତ୍ ସତ୍ୟମ ପ୍ରିୟମ ବୋଲି କିଏ କହିଛନ୍ତି? ଗୁରୁଜନମାନେ, ଦେବତାମାନେ, ପଣ୍ଡିତମାନେ, ମୁନି ଋଷିମାନେ। ସଠିକ୍ ଉତ୍ତର ଆମର କ'ଣ? ମୁନି ଋଷିମାନେ। 12 ନମ୍ବର ଦେଇଛି, ସରକାର ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କରି କହିଛନ୍ତି? ପାଟି କରିବା, ମାଡ଼ ମାରିବା, ଭୋଟ ଦେବା, ଲେଖାଲେଖି କରିବା। ତ ଆମର ସଠିକ୍ ଉତ୍ତର ହେବ 12 ନମ୍ବର କ'ଣ? ପାଟି କରିବା ଲୋକ ସରକାରଙ୍କ ପାଖରେ ଅଧିକ। 13 ନମ୍ବର ଦେଇଛି, ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ଆତ, ଫୁଟବଲ, ପର୍ବତ, ବନ୍ଧ। ତ ଆମର ସଠିକ୍ ଉତ୍ତର ହେଉଛି ପର୍ବତ। 14 ନମ୍ବର ଦେଇଛି, ତୁମର କଥାରେ ସହି ମାରିଦେଲେ। ତୁମ କଥାରେ ସହି ମାରିଦେଲେ, ଏଠାରେ ସହି ମାନେ କ'ଣ? ଶୁଣିବା, ହଁ, ନାହିଁ, ନ ଶୁଣିବା। 14 ନମ୍ବର ଆମର ସଠିକ୍ ଉତ୍ତର ହେବ ସହି ଅର୍ଥ ହେଉଛି ହଁ, ତୁମ କଥାରେ କ'ଣ କରିବା? ହଁ ମାରିଦେଲେ। 15 ନମ୍ବର ଦେଇଛି, ପୁଞ୍ଜୀଭୂତ ଅଶାନ୍ତି ଅସନ୍ତୋଷରୁ କ'ଣ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି? ମାରପିଟ, ହଟ୍ଟଗୋଳ, ବିଶ୍ୱଯୁଦ୍ଧ, ଗୃହଯୁଦ୍ଧ। ଆମର ସଠିକ୍ ଉତ୍ତର ହେବ କ'ଣ? ବିଶ୍ୱଯୁଦ୍ଧ ହେବ ବୋଲି ଲେଖକ ଅନୁମାନ ବା ଆଶଙ୍କା କରିଛନ୍ତି। MCQ ଗଲା। ତାପରେ ଆମେ 1 ନମ୍ବର ଦେଖିବା। ହେଇଛି କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ଦେଇଛି ଆମର 1 ନମ୍ବର ଦେଇଛି, ଆମ ରାଜନୀତି, ଧର୍ମନୀତି ଓ ଅନ୍ୟ କେଉଁ ନୀତିରେ ସତ୍ୟମେବ ଜୟତେ କଥାଟିର ପ୍ରବଳ ବିଜୟ? ତ ଆମର ସଠିକ୍ ଉତ୍ତର ହେବ ଆମ ରାଜନୀତି, ଧର୍ମନୀତି ଓ ସମାଜନୀତିରେ ସତ୍ୟମେବ ଜୟତେ କଥାଟିର ବିଜୟ ପ୍ରାବଲ୍ୟ ରହିଅଛି। ବା 2 ନମ୍ବର ଦିଆଯାଇଛି, ପୃଥିବୀର ଆକର୍ଷଣୀୟ ଶକ୍ତି ଯୋଗୁଁ କ'ଣ ହେଉଛି? ସଠିକ୍ ଉତ୍ତର ହେବ, ପୃଥିବୀ ବା ମାଟିର ଆକର୍ଷଣୀୟ ଶକ୍ତି ଯୋଗୁଁ ତା ଉପରେ ଥିବା ସବୁ ଜିନିଷକୁ ସେ ନିଜ ଆଡ଼କୁ ଟାଣିବାକୁ ସକ୍ଷମ ହୋଇଛି ବା ଟାଣି ରଖିବାକୁ ଚେଷ୍ଟା କରୁଛି। କିଏ? ପୃଥିବୀ ବା ମାଟି। ତାପରେ ହେଇଛି 3 ନମ୍ବର, ବୁଦ୍ଧିର ମାରପେଞ୍ଚ ଦ୍ୱାରା କ'ଣ ହୁଏ? 3 ନମ୍ବର ଆମର ସଠିକ୍ ଉତ୍ତର ହେବ, ବାସ୍ତବ ଉଦ୍ଦେଶ୍ୟ ଅର୍ଥାତ୍ ସୂକ୍ଷ୍ମ ମିଥ୍ୟା ଓ ସୂକ୍ଷ୍ମ ସତ୍ୟ ମଧ୍ୟରେ ଯେଉଁ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ତାହା ମାରପେଞ୍ଚ ଦ୍ୱାରା ହୋଇଥାଏ। ଏହାକୁ ହିଁ ବୁଦ୍ଧିର ମାରପେଞ୍ଚ ବୋଲି କୁହାଯାଏ। 4 ନମ୍ବର ଦେଇଛି, ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ କ'ଣ କରୁଥିଲା? ତ 4 ନମ୍ବର ସଠିକ୍ ଉତ୍ତର ହେବ, ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ ତା କଟା ମୁଣ୍ଡ ଧରି ସିଧାସଳଖ ଥାନାକୁ ଆସି ପହଞ୍ଚି ଯାଉଥିଲା ଏବଂ କହୁଥିଲା, ଇଏ ଏମିତି କଲା, ମୁଁ ତାକୁ ହାଣିଦେଲି। ଏପରି କହି ନିଜର ମନର ଭାବକୁ ସଫା ସଫା ବୟାନ କରିଦେଉଥିଲା, ଆଜି ଭଳି ନୁହେଁ। ତାପରେ ଦେଇଛି, ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କରିଲେ ସରକାର କ'ଣ କରନ୍ତି? ସଠିକ୍ ଉତ୍ତର ହେବ, ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କରିଲେ ସରକାର ଲାଠି ଚାଳନା କରନ୍ତି। ଆଗେ ଗାତ ମଣିଷ ଗୁଡ଼ାକ କେଉଁ ନୀତି ଧରି ଚାଲୁଥିଲେ? ତ ଆମର ସଠିକ୍ ଉତ୍ତର ହେବ 6 ନମ୍ବର, ଆଗେ ଗାତ ମଣିଷ ଗୁଡ଼ାକ ଜୋର ଜାର ମୁଲକ ତାର ଏହି ନୀତିକୁ ଧରି ଚାଲୁଥିଲେ। 7 ନମ୍ବର ଦେଇଛି, କେଉଁ ପ୍ରଣାଳୀରେ ଭଲ ମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି? ସଠିକ୍ ଉତ୍ତର ହେବ କ'ଣ ନା ବୈଜ୍ଞାନିକ ପ୍ରଣାଳୀରେ ଭଲ ମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି। 8 ନମ୍ବର ଦେଇଛି, ଗୋରି ଡେସଡିମୋନା କାହାର ଦେଶ ଦେଶାନ୍ତର କଥାରେ ଭୁଲି ନିଜକୁ ସମର୍ଥି ଦେଲେ? ତାହେଲେ ଆମର ସଠିକ୍ ଉତ୍ତର ହେବ 8 ନମ୍ବର, ଗୋରି ଡେସିଡୋମୋନା ଆଥେଲୋର ଦେଶ ଦେଶାନ୍ତର କଥାରେ ଭୁଲି ନିଜକୁ ସମର୍ପି ଦେଲେ। 9 ନମ୍ବର ଦେଇଛି, କେବଳ ଶରୀର ହିଂସା ହିଂସା ହୁଏନି, କଥା ଓ ଭାବନାର ହିଂସା ମଧ୍ୟ ହିଂସା, ଏହା କିଏ କହିଥିଲେ? ସଠିକ୍ ଉତ୍ତର ହେବ, ଏକଥା ମହାତ୍ମା ଗାନ୍ଧୀ ହିଁ କହିଥିଲେ। 10 ନମ୍ବର ଦେଇଛି, ବୁଦ୍ଧି ଓ ମନର ଜୋର ମଧ୍ୟରୁ କାହାର ଜୋର ଅଧିକ? ସଠିକ୍ ଉତ୍ତର ହେବ, ବୁଦ୍ଧି ଓ ମନର ଜୋର ଦେହର ଜୋର ଠାରୁ ଅଧିକ। ଇଏ ଥିଲା ଆମର 1 ନମ୍ବର। ତାପରେ ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମ ପ୍ରଶ୍ନ ଦେଇଛି କ, ଗୋବିନ୍ଦ ତ୍ରିପାଠୀ କି ପ୍ରକାର ପ୍ରବନ୍ଧ ଲେଖନ୍ତି? ତାଙ୍କର ଦୁଇଟି ଜନପ୍ରିୟ ପ୍ରବନ୍ଧର ନାମ ଲେଖ। ପ୍ରବନ୍ଧ ହେଉଛି ଆମର କ'ଣ? ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ତାପରେ ଆମର ସଠିକ୍ ଉତ୍ତର ହେବ, ଗୋବିନ୍ଦ ତ୍ରିପାଠୀ ବ୍ୟକ୍ତିନିଷ୍ଠ ପ୍ରବନ୍ଧ ଓ ରମ୍ୟ ରଚନା ଲେଖକ ଭାବେ ଜନପ୍ରିୟ। ତାଙ୍କର ଦୁଇଟି ଜନପ୍ରିୟ ପ୍ରବନ୍ଧର ନାମ ହେଉଛି ବଟୁଆ, ଛୋଟ କଥାଟିଏ। ବଟୁଆ ଓ ଛୋଟ କଥାଟିଏ। 2 ନମ୍ବର ଦେଇଛି, ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥା ଅସମ୍ଭବ ଓ ଅସତ୍ୟ ବୋଲି ଲେଖକ କାହିଁକି କହିଛନ୍ତି? ଆମର ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ବିଜ୍ଞାନ ଶାସ୍ତ୍ର ଓ ଅଙ୍କଶାସ୍ତ୍ରକୁ ମାନୁଥିବା ଲେଖକ ତାର ପ୍ରମାଣ ବଳରେ ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥାକୁ ଅସମ୍ଭବ ଓ ଅସତ୍ୟ ବୋଲି କହିଛନ୍ତି। 3 ନମ୍ବର ଦେଇଛି, ପୃଥିବୀ ଉପରେ ପଡ଼ିବା ଜିନିଷର ମଧ୍ୟ ଗୋଟିଏ ଆକର୍ଷଣୀୟ ଶକ୍ତି ଅଛି, ଏହାର ଅର୍ଥ କ'ଣ? ଆମର ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ପୃଥିବୀ ବା ମାଟିର ଗୋଟିଏ ଆକର୍ଷଣ ଶକ୍ତି ଅଛି, ତାହାର ନାମ ମାଧ୍ୟାକର୍ଷଣ ଶକ୍ତି। ଏହି ଶକ୍ତି ବଳରେ ତା ଉପରେ ସମସ୍ତ ଜିନିଷକୁ ସେ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରେ। ଯେପରି ଗଛରେ ପଡ଼ୁଥିବା ଫଳ ଉପରକୁ ନ ଯାଇ ତଳକୁ ଖସି ପଡ଼େ ଏବଂ ଫୋପାଡ଼ୁଥିବା ଟେକାଟିର ମାଂସପେଶୀୟ ବଳ ସରିଗଲେ ସେ ମଧ୍ୟ ତଳକୁ ପଡ଼ିଯାଏ। 4 ନମ୍ବର ହେଇଛି, ଗୋଡ଼ ମାଟି ଭିତରେ ପଶିଥାନ୍ତା କାହିଁକି? ତ ଆମର ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ପୃଥିବୀର ବା ମାଟିର ଶକ୍ତି ଓ ପାଦର ଶକ୍ତି ଦୁଇଟିର ମିଳିତ ସ୍ଥଳରେ ମାଟିର ଶକ୍ତି ପାଦର ଶକ୍ତି ଠାରୁ ବେଶୀ ହୋଇଥିଲେ, ମାଟିର ଶକ୍ତି ପାଦର ଶକ୍ତି ଠାରୁ ବେଶୀ ହୋଇଥିଲେ ସେଠି ଗୋଡ଼ ମାଟି ଭିତରେ କ'ଣ ହେଇଥାନ୍ତା? ପଶି ଯାଇଥାନ୍ତା। 5 ନମ୍ବର ଦେଇଛି, କେଉଁଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ? ଆମର ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ଯେଉଁଠି ସତ୍ୟ ଅସ୍ଥି ମଜ୍ଜାଗତ ହୁଏ ନାହିଁ କିମ୍ବା ଦେହ ସୁହା ହୋଇନାହିଁ ବା ହୁଏ ନାହିଁ, ସେଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ। ବାସ୍ତବ ଉଦ୍ଦେଶ୍ୟ କହିଲେ ସୂକ୍ଷ୍ମ ମିଥ୍ୟାକୁ ବୁଝାଯାଏ। 6 ନମ୍ବର ଦେଇଛି, ପାଟି କରିବା ଲୋକେ ବେଶୀ କାହାର ହାତରେ ବା କାହା ହାତରେ? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଯାହା ହାତରେ ସରକାର, ତା ହାତରେ ବେଶୀ ପାଟି କରିବା ଲୋକ ଅଛନ୍ତି ବୋଲି ପ୍ରାବନ୍ଧିକ କହିଛନ୍ତି। 7 ନମ୍ବର ଦେଇଛି, ଧୋବଲି ଠକ କହିଲେ କ'ଣ ବୁଝ? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ଧୋବ ଧୋବଲିଆ ବା ଧୋବ ଧାଉଳିଆ ବାବୁମାନେ ବାହାରକୁ ଭଦ୍ର ଜଣାପଡ଼ୁଥିଲେ ମଧ୍ୟ ତାହା ବାସ୍ତବରେ ସେମାନେ ସେଇଆ ନୁହନ୍ତି। ସେମାନଙ୍କୁ ପ୍ରାବନ୍ଧିକ ଧୋବଲି ଠକ ବୋଲି କହିଛନ୍ତି। 8 ନମ୍ବର ଦେଇଛି, ଚାପଣି ଓ ଦବାଣି ରହିଲେ ଲୋକଙ୍କ ମନ ଓ ହୃଦୟରେ କ'ଣ ହେବ? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ସଠିକ୍ ଉତ୍ତର ହେବ, ଚାପଣି ଓ ଦବାଣି ରହିଲେ ଲୋକଙ୍କ ମନରେ ଓ ହୃଦୟରେ ଅଶାନ୍ତି ଓ ଅସନ୍ତୋଷ ବାରବାର ରହିବ। ସେହି ଅଶାନ୍ତି ଓ ଅସନ୍ତୋଷ ଦିନେ ଲୋକଙ୍କୁ ବିଶ୍ୱଯୁଦ୍ଧ ଆଡ଼କୁ କଢ଼ାଇ ନେବ, ସେଥିରେ ସନ୍ଦେହ ନାହିଁ ବୋଲି ଲେଖକ ମତ ଦେଇଛନ୍ତି। ତ ଇଏ ଥିଲା ଆମର ସତ୍ୟମେବ ଜୟତେର MCQ 1 number ଓ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଆମେ ନେକ୍ସଟ ଦେଖିବା ତାର 3 ନମ୍ବର ବିଶିଷ୍ଟ ନୋଟ୍ ଆଉ 5 ନମ୍ବର ବିଶିଷ୍ଟ ନୋଟ୍। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ନୂଆ ନୂଆ ଭିଡ଼ିଓ ପାଇଁ। ତା ଆଜିର ଭିଡ଼ିଓ ରଖୁଛି, ନମସ୍କାର।